ଦୋକାନ ହେଇଗଲେଣି ଝିଅକୁ। ପଳେଇ ଆସୁନ, ବାହାରିଲା ରେଡି ପୁରା ବନା ହେଲା ତୁମର ଭିଡ଼ିଓ। ଏ ରାନୀ ବସିଲା ମୋ ବାହାରେ ଉଠା ଆଗକୁ ଆଗକୁ। ହଁ ଆଉ ହଁ, ଏଇଥର ହେଇ ଏ ଦିଦି କନା, ଦିଦି କନା, ଦିଦି କନା। କିଏ ହେଇଗଲା? ହେଇଟି ନା ରାନୀର ଫଟୋ ଉଠିବ।
ଶୋଇବି।
ଅନା ଏଇଠି ଅନା। ରାନୀ କୋଉଠି ଯିବା ଆଜି? ତୋ ମାମୁଁ ଘରୁ ଯିବା, ତୋ ମାମୁଁ ଘରୁ ଆମେ ଯାଉ। କହିଦେବେ ଆମେ ମାମୁଁ ଘରୁ ଯାଉ। ବସ୍ ବସ୍, ଜଲ୍ଦି ବସ୍। କ୍ୟାମେରା ପଛରେ ଫଟୋ ବଢ଼ିଆ ଆସୁଛି। ଏଇଠୁ ଉଠୁ, ଏଇଠୁ ପୁରା। ରାନୀ ନାନୀ ଏଇଠି କହିଦେ, କହିଦେ ମାମୁଁ ଘରୁ ଯାଉଛି। କହୁନୁ ମାମୁଁ ଘରୁ ଯାଉଛି। କହୁନୁ କୋଉଠି ଯାଉଛି ରାନୀ? ମାମୁଁ ଘରୁ ଯାଉଛି। ଅନା ଏଇଠି ଅନା, ଅନାନି ଟିକେ। ହଁ, କହିଦେ, କହିଦେ, କହିଦଉନୁ। ଆମ ସମସ୍ତେ କାଇଁ ଆଉ
ବାପା, ମାମା ଆଉ ରାନୀ।
ହଁ।
ତୁମେ ଯିବ ନା?
ହଁ।
ଟାଟା।
ରାନୀ ଯାଉଛି ଆଜି ତା ମାମୁଁ ଘରୁ ବର୍ଷେ ପରେ। ନେ ନା ଯାଉଛି ନା? ହଁ, ହଉ ଚାଲ ଚାଲ, ଏବେ ଲେଟ୍ ହେଲାଣି, ଚାଲ ପଳେଇ ଚାଲ ଏବେ। ଆଉ ଦେଖା ତମକୁ ଦେଖା। ଏଇପଟେ ଗଲାନି, ଏଇପଟେ ଗଲାନି ନାନୀ, ଏଇପଟେ ଗଲାନି ଟିକେ। ଅନେଇଲା ନାନୀ, କହିଦେନି ଆଉ ଟିକେ କହିଲା। ରାନୀ ବୋର୍ ହେଇଗଲା, ବୋର୍ ହେଇଗଲା ରାନୀ। ହଁ, କହୁନୁ କଣ?
ହେଇଗନି ବାପା, ବୋର ହେଇଗନି ଗାଡ଼ି।
ହେଇଗଲା ତ, ଦେଖୁଛ ତ, ଦେଖୁଛନ୍ତି ସମସ୍ତେ। ହଁ, କଣ ହେଇଗଲା? ବୋରିଂ ହେଇଗଲା କୁନି ରାନୀ, ବୋରିଂ ହେଇଗଲା। ହଉ, ଏ ପଳେଇ ଚାଲ, ରଖିବା। କହିଦେ ଟାଟା, ଟାଟା କହିଦେନି। ହଁ, ମୁଁ ଯାଉଛି ମାମୁଁ ଘରୁ, ଟାଟା କହିଦେନି ଆଉ ଥରେ। ହଁ, ଆସିନେ କଥା ହବା। ହଁ, ସବୁ କହିଛି ରାନୀ। ଆଉ କଣ? ବାଏ ବାଏ କରିଦେ, ହାତରେ ଟିକେ ବାଏ ବାଏ କରିଦେ। ହଁ, କାହିଁକି ଭଲିକିନି କରିଦେନି। ଟାଟା ବାଏ ବାଏ କରିଦେ। ହଁ, ଚାଲ ଏବେ। ଆଉ ରାନୀ ଏଇଠିକି ଆ।
ତ ବର୍ତ୍ତମାନ ଆମେ ଅଶୋକା ଜୁଏଲର୍ସରେ ବସିଛୁ। ତ ଗୋଟେ ନେକଲେସ୍ କିଣିକି ନେଇକି ଯିବୁ। ନେକଲେସ୍ଟା ଚଏସ୍ କରିକି ଅଲରେଡ଼ି ଦିଆହେଇଛି, ସେ ବିଲ୍ କରିକି ଦେବେ। ବସିଛୁ ଆମେ।
ଏଇଠିକି ଅନା ନା।
ବିଲ୍ କରିକି ରେଡ଼ି କରି ଦେବା ପାଇଁ ତାଙ୍କୁ ଟାଇମ୍ ଲାଗୁଛି, ତ ସେଥିପାଇଁ ଆମେ ୱେଟ୍ କରିଛୁ, ବସିଛୁ ଏଠି ହଂସରାଜ ଜୁଏଲର୍ସର। ନେକଲେସ୍ଟା ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି, ଦେଖିନିଅନ୍ତୁ। ମୋର ତ ଚଏସ୍, ଦେଖନ୍ତୁ ଆପଣମାନଙ୍କ ଚଏସ୍ ହେଉଛି କି ନାହିଁ। ତ ଜିନିଷଟା ନେଲା ପରେ ଆମେ ଲିସାଙ୍କ ଘରକୁ ଚାଲିଯିବୁ।
ଆଉ ଛଡ଼ା ହବନି, ଆଉ ଛଡ଼ା ହବନି ରାନୀକି, ଆଉ ଛଡ଼ା ହବନି, ଆଉ ଛଡ଼ା ହବନି। ଏଇ ମୁଁ ଛାଡ଼ିବିନି, ମୁଁ ଆଉ ଛାଡ଼ିବିନି। ଏଇଠି ବସ, ଏଇଠି ନା ନା, ଆଉ ଛଡ଼ା ହବନି। ପଳେଇଆ ଏଇଠି, ପଳେଇଆ, ଘୁଞ୍ଚି ଆଣି ଟିକେ। ଏଭଳିଆ ଭଲ ଆସୁଛି। ସେ କୁଟିଲା କିଣିକି କେତେ ଦିନ ଆଗ ଡିଜାଇନ ଯେଉଁମାନେ ସବୁ ତାଙ୍କର ସବୁ ବିଲ୍ ବନୁଛି ଆଗର, ଆମର ଦିଆହେଇଛି ପଛରେ ବନିବ।
ଇଆଡ଼େ ସବୁ ବନେଇଦେବି।
ଭାଇ ସେ ମୋବାଇଲ ଫୋନ କରିଦେଇଥିବ, ଆସିଲେନି ନା?
କୋଉଟା?
ସେ ମୋବାଇଲ।
ଜିଓ, ଜିଓ ତମ ପାଖରେ ଅଛି।
ସେଟା ଫୋନ କରିଛି, ଆଇଲେନି ନା? କେତେବେଳେ ଯାଇ ପହଞ୍ଚିବା କେତେବେଳେ?
ରାନୀ, ପଳେଇବା ଚାଲ ଏବେ। ବର୍ତ୍ତମାନ ଲିସାଙ୍କ ଘରେ ବହୁତ ମଜା ମସ୍ତି ହେଲା। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି, ବର୍ତ୍ତମାନ ରିଟର୍ନ ଯିବା ଆମ ଘରକୁ। ରାନୀ, ପଳେଇବା। ଭିଡ଼ିଓ ବନା ହେଲା, ବ୍ୟାନେଟ୍ ପକେଇକି ପୁରା ରେଡି ନା? ପଳେଇ ଆସୁନ, ବାହାରିଲା ରେଡି ପୁରା ବନା ହେଲା ତୁମର ଭିଡ଼ିଓ। ରାନୀ, ଏଇଠିକା।
ବଜାରରେ ରହିବି ଟିକେ।
କି ବଜାରରେ କ'ଣ କାମ? ପୁଣି ବଜାରରେ ରହିବ?
କହିକି ଆସିନି ପା କେତେ କହି।
କି ବଜାର କ'ଣ ପାଇଁ ରହିବା? ସିଧା ତ ପଳେଇବା ଆମ ଘରକୁ। ବେକାର ବଜାର କାହିଁ ରହିବା? ଲେଟ୍ ହେଲାଣି ବା, ଜଲ୍ଦି ଜଲ୍ଦି ପଳେଇବା ଆମ ଘରକୁ ଆଉ।
କାଇଁ ଯିବ ବୋଲି ହାତ ଗୋଡ଼ ଧଇଲାଣି।
ରାନୀ, ଏଇଠି ଅନା। ରାନୀ, ଘରକୁ ପଳେଇବା ଏବେ। ହଉ ଚାଲ ଆମେ ଘରକୁ। ମାମାକୁ ଡାକ। ମାମା, ପଳେଇ ଚାଲ, ସକାଳୁ ଆଇଲେଣି। ଇଏ ଯାଇଲା ସେତେବେଳେ ଠାରୁ। ଓହୋ, ସାଇ ମନ୍ଦିର ବୁଲିବାଲିକି ଆଇଲେ ପୁରା ଆଉ। ଆରଡ଼ି ହେଠି ପଳେଇଲେ ଆରଡ଼ି।
ନାଇଁ, ଗାଡ଼ିଟା ଖରାପ କରି ରଖିଦେବି, ଗାଡ଼ିଟା ବନେଇଦେବି, ଫେର କାଲି କାମକୁ ଯିବି।
ଆରଡ଼ି ଯାଇଲେ ଗାଡ଼ି ଖରାପ କରିଦେଲା।
ହଁ ବା, ଗାଡ଼ି।
ରାନୀ, ଏଇ ଖା, ମିଠା ଖା।
ରାନୀ, ମିଠା।
ମୁଁ ଖାଇବିନି ଆଉ। ନା, ମୁଁ ଖାଇବିନି। ଜଲ୍ଦି ବାହାର, ପଳେଇବା ଏବେ। ପଇସା ପତ୍ର ନାହିଁ, ସବୁ ସରିଗଲା ପା। ନେକଲେସ୍ ନେଇଗଲେ 60-62 ହଜାର ପଇଲା, ଆଉ କିଛି ନାହିଁ ପଇସା। ବଜାର ଫଜାର କିଛି ଟିକେ ହେବନି। ଚାଲ, ଜଲ୍ଦି ଜଲ୍ଦି ପଳେଇବା। ଆସ, ଜଲ୍ଦି ଆସ, ଲେଟ୍ କାହିଁ କରୁଛ? ନାଇଟ୍ ରାତି ହେଇଯିବ ଏପଟେ।
ତାକୁ କହ, ତାକୁ କହ ଟିକେ, ମୁଁ ସଇଲା ପାଇଁ ପଳେଇବା।
ଯୋଉ କଣ ତ ସେ ବୁଢୀ ନା କହୁଛି, ବଡ଼ ବୁଢୀ ଝିଅ, ମୁଁ ଜାଣିନି ତୁ ଆସିବୁ ବୋଲି। ଜାଣିଥିଲେ ପଇସା ବିଡ଼େ ନେଇକି ଆସିଥାନ୍ତି। ମତେ ଲାଗୁଛି ବିଡ଼େ ପଇସା ନେଇକି ଦେଖିବା ସେ କେତେ ଦେଇଛି। ଦେ ଦେ, କେତେ ଦେଇଛି। ଆଉ ଏଇଥର ଜାଣିନି, ଆଣିନି, ପଇସା ନେଇକି ଆସିବି, ଦେବି। 20 ଟଙ୍କା ଦେବୁ, ନେଇଯା ପାନ। ଜାଣିନି ଆସିବୁ ବୋଲି।
କିଏ ଦେଲା?
ଜାଣିଥିଲି ବୋଧେ ବିଡ଼େ ପଇସା ଆଣିଥାନ୍ତା।
ଖାଉନ, ବରା ଗୋଟେ ଖାଉନ।
ତୁ ଏମିତି ଥଣ୍ଡା ପାଣି ପିଉଛୁ? ଥଣ୍ଡା ପାଣି କର। ତୋର କଣ?
ପୁରା ଗଡ଼ି ଯାଉଛନ୍ତି ଛୁଆ ଗୁଡ଼ାକ ଭାଇ। ତମେ ବି ଏମିତି ହବ, ବଡ଼ ବାପା ଯିଏ ହବ ଏ ଅବସ୍ଥା ସେ ହବ।
ମୁଁ ରହିନି ସିନା।
ତମେ ଏତିକି ବେଳକୁ କହୁଛ ଘରକୁ ଆସିବ ବୋଲି ହାଡୁ ଖାଉନ, ଏଇ ଅବସ୍ଥା ହବ।
ସେମିତି ସମ୍ଭାଳିଥିବ ଗଲା
ମୁଁ ରହୁଛି ବୋଲି ମୋ କତିରେ, ମୁଁ ରହୁଛି ବୋଲି ମତେ ଟିକେ ମୁଁ ଏଇ ମୁଁ ପଦାକୁ ପଳେଇଲେ ମୁଁ ଆଉ ଏ ଛୁଆ ଗୁଡ଼ା ପୁରା ଆର ଛଟା ହେଇଯିବେ। ମୁଁ ଏଠି
କେହି ରହିବନି, ବାହାରି ଯାଇଯିବ।
ଆରିଆ ହେଇଯିବେ। କଣ ତୋର କଣ?
ଦେ, ରଖିଦେବା, ଗୁପଚୁପ ଖାଇବା ଦେ।
ସେ ତାକୁ ଥଣ୍ଡା ପାଣି ଦେବୁ, ଦେ। ସେ ତାର ହଜମ ହଉନି।
ନିଅ ଭାଇ, ରଖିଦିଅ।
ସିଏ ଦେଖିଛି ଥଣ୍ଡା ପାଣି ମାନେ କଣ ତୁ ବୁଝିପାରୁନୁ।
ଏ ଯୋଉ ଇଏ
ପଇସା ପୁର।
ମାନେ କଣ ତୁ?
ରାନୀ, କେତେ ପଇସା ଦେଲେ?
ଥଣ୍ଡା।
ଆମର ଥଣ୍ଡା ଟିକେ ଅଛି, ସେ ପିଇଯିବ।
ଆସ ଜଲ୍ଦି, ଲେଟ୍ ହେଉଛି ବା। ଗାଡ଼ି ରାସ୍ତା ପୁଣି ଯିବ କେମିତି? ଧାମନଗରରୁ ଅନ୍ନପାଳି ସାଥେ ଅଧଘଣ୍ଟା ଲାଗିବ ମିନିମମ୍। ଜଲ୍ଦି ବାହାରିକି ଆସ। ସନ୍ଧ୍ୟା ହେଇଗଲାଣି ପୁରା। କିଏ ଝୁଲି ଖେଳୁଛି ଏଠି? ଝୁଲି ଲାଗିଛି ଏଠି ଗୋଟେ ରଜ ପାଇଁ ସ୍ପେଶାଲ ଝୁଲି। ଡାକୁନ, ପଳେଇବା ଏବେ। ଆସିଲ ନା? ଆସୁନ, ପଳେଇବା। କୁଆଡ଼େ ଗଲେ କି? ଗଲେ କୁଆଡ଼େ? ପୁରା ସେତେ ବାଟ ପଳେଇଲେ ନା ସେତିକି ହେଇଛନ୍ତି? ଆସ ଆସ, ଜଲ୍ଦି ପଳେଇବା, ସନ୍ଧ୍ୟା ହେଇଗଲାଣି। ଦୋକାନ ହେଇଗଲେଣି ଝିଅକୁ।
ମଝିରେ ଆସିଲ, ମଝିରେ ଆସିଲ।
ତମ ବାହାଘରକୁ ସିଏ ଆସିଥିଲେ? ଓହୋ।
ମଝିରେ ଆସିଲେ ଘରେ ଦୁନିଆ କାମ, ଏ ଘରେ ମୁଣ୍ଡେଇ ରଖିଛି।
ଧର ଏବେ। ଝିଅ ଗଲା କୁଆଡ଼ିକି? ଡାକୁନ। ଡାକୁନ ଝିଅକୁ, ଏଇଠି ଏକାଥରେ ବସେଇ ନେଇ ପଳେଇବା, ପୁଣି ଥରେ ସେଠି ଅଟକିବ ଭାଇ ଦୋକାନକୁ ପୁରା। ଧାମନଗରରେ ଏଟା ବଢ଼ିଆ ଲେଡ଼ିସ୍ କର୍ଣ୍ଣର ଗୋଟେ ଅଛି, ସତ୍ୟମ ଲେଡ଼ିସ୍ କର୍ଣ୍ଣର। ଏକ ଦୋକାନ ଉପରୁ ପୁରା ଲଗେଇ।
ଲିସା ଯେହେତୁ କଲେଜରେ ପଢ଼ିଲା ବେଳେ ଏଇ ଦୋକାନରୁ ନେଇକି ଯାଆନ୍ତି ଷ୍ଟେସନାରୀ ଜିନିଷ, ତ ସେଥିପାଇଁ ତାଙ୍କ ଘରକୁ ଆସିଥିଲେ। ତ କହିଲେ ମୁଁ ଗଲାବେଳେ ଏଇ ଦୋକାନରୁ ନେଇକି ଯିବି।
ଏଇଟା ଏତାରେ ପିନ୍ଧି ରିସେପସନ୍ରେ ପିନ୍ଧନ୍ତି, ସେଟ୍ ବାଲା କାହିଁ ନେଉଛ? ଅଳ୍ପ ଇଏ ବାଲା ନଉନ। ଏଇ ସାମ୍ନାରେ ନହେଲେ ଦେଖ, ପୁରା ଦେଖ ଯୋଉଟା।
ଏଇଟା ସବୁ ଡବାରେ ଅଛି।
ଏଇ ଡବା ବାଲା ଦେଖୁନାହାନ୍ତି ଭାଇ, ଏଇ ଡବା ବାଲା ଏଇପଟୁ କହୁନ କୋଉଟା ଦେଖିବେ, ସେ ଦେଖେଇଦେବେ। କହିଦିଅ କୋଉ ଡବା ବାଲା ଦେଖିବେ। ଡବା ବାଲା ଦେଖିବେ, ଦେଖେ ଆଉ କଣ।
ଆରେ, ଡବାଟାରେ ଭଲ କ୍ୱାଲିଟି ସେଗୁଡ଼ା ଥିଲା, ଏଗୁଡ଼ା ନେଲନି।
ଭଲ କ୍ୱାଲିଟି ଥିଲା, ନେଲନି। କେତେ କ୍ୱାଲିଟି ଭାଇ ଦେଖେ।
ବ୍ଲାକ୍ କଲର କଣ ଟିକେ।
ଏଟା ତାହେଲେ ବହୁତ ପୁରୁଣା ଦୋକାନ। ହଁ, କଲେଜ ବେଳୁ ତୁମେ 5 ବର୍ଷ ତୁମର, ଇଏ ଆଗରୁ ଆହୁରି ଥିବ ନି ନା? ଯିଏ ସବୁ ବାହାରି ଯାଉଥିବେ ପୁଣି ଆସିକି ନଉଥିବେ ଆଉ ସବୁ ଦେଖ। ହେଇ ବା ଏଠି ଅଛି ଏତେ ଚୁଡ଼ି, ଏଇ କେତେ ଗୁଡ଼ା କେତେ ଅଛି, କୋଉଟା କହିଦଉନ କାଟିଦେବେ।
ୟୁଟ୍ୟୁବ ଭାଇ କରୁଛ?
ହଁ, ଚ୍ୟାନେଲ ଛଡ଼ା ହବ। ମୋ ଚ୍ୟାନେଲ ଚାଲିଛି ନା ମୋର।
କେତେ ଟଙ୍କା କେତେ ଆସୁଛି ମାସ?
ତୁମରି ବି ଆସିଯିବ, ତୁମ ଦୋକାନ ନାଇଁ ଆସିଯିବ।
ଏଇଟା ପୁରୁଣା ମଡେଲ, ଏଇଟା ନୂଆ ମଡେଲ।
ମୁଁ ମଡେଲ କିଛି ଭାବିନି, ଡେଲି କାମ କରିବି, ହାଣ୍ଡି କଡ଼େଇ ମାଜି ମାଜି ହାତ କଳା ହେଇଯାଉଛି।
ଘର କାମ କରତେ ପଡ଼ିବ ନା ନାଇଁ ଭାଇ?
ହାଣ୍ଡି କଡ଼େଇ ସବୁ ତ ମାଜୁଛନ୍ତି ନା।
ସବୁ ଝିଅ ପିଲା ମାଜିବେ, ଯେତେ ଯାହା ପାଠ ପଢୁଥିବ।
ହଁ।
ସମସ୍ତେ ମାଜିବେ।
ତମେ ଗୋଟେ ଟେକିକି କହିଦିଅ।
ଆଉ ସମସ୍ତେ ମାଜିବେ ହାଣ୍ଡି କଡ଼େଇ। ଭାଇ ଜାଣିଛନ୍ତି, ସେଇ ନାଇଁ କହୁଛନ୍ତି।
ଏଇଟା।
ଯିଏ ସବୁ ବାହାରୁଛନ୍ତି ସବୁ ମାଜୁଛନ୍ତି ନା ହାଣ୍ଡି କଡ଼େଇ ନେବନି ହବ। ଏଇଟା ଭଲ ଦେଖାଯାଉ, ଏଇଟା ବାହାରି କୋଉଠି ଯିବ? ବାହାରି ଯିବ, ହଟାଅ।
ଅନେକ ଭାଉଜ।
ଆଉ ସେଇଟାର ଆଉ ଟିକେ ବଡ଼ ନବ ଆଁ?
ଏଇଟା ଟିକେ ବଡ଼ ଦିଅ।
ତ ଆମେ ଫାଇନାଲି ଯାଇଥିଲୁ ଲିସାଙ୍କ ଘରକୁ। ଆସିଲା ବେଳେ ବାଟରେ କସ୍ମେଟିକ୍ସ ଆଇଟମ୍ ନେବା ନେଇକି ଲିସା କହିଲେ, ତ ସପିଂ ହେଉଛି ଗୋଟେ ଦୋକାନରେ ଧାମନଗରରେ, ଏଟା ସତ୍ୟମ କସ୍ମେଟିକ୍। ଏଇଠୁ ଧାମନଗର ଭିଉଅର୍ସ ଆସିକି ନେବେ, ରେଟ୍ ବହୁତ କମ୍ ଅଛି। କହିଲା ନା ଝିଅ ଶୋଇ ପଇଲାଣି, ଜାଣିଥାଅ। ଜଲ୍ଦି ସରା କାମ, ଝିଅ ଶୋଇ ପଇଲାଣି। ଆଁ? ଦେଖୁନ, ଜଲ୍ଦି ଦେଖ।
ପ୍ଲାଷ୍ଟିକ ଅଛି।
ବାଥରୁମ୍ ଏଇଟା, ତମେ ବାଥରୁମ୍ ଏଇଠି ଗାଧେଇ
ଛୋଟ ସାଇଜ ଦେବେନି?
ଝିଅ ଭାଙ୍ଗିଦବ, ନବନି। ଦି ତିନିଟା ଭାଙ୍ଗି ଦେଇ ସାରିଲାଣି। ଝିଅ ପୁରା ନିଦରେ ଶୋଇ ପଇଲାଣି। ଝରି ଝରି ଗଲା। ଜଲ୍ଦି ଜଲ୍ଦି ଟିକେ ସରଉନ।
ଗୋଟେ ବାକି ଯାଇଛି।
ତା ଦେହରେ
ତ ବର୍ତ୍ତମାନ 20 ମିନିଟ୍ ହେଇଗଲାଣି, କିଣାକିଣି ଚାଲିଛି, ସରିନି। 20-25 ମିନିଟ୍ ଆଉ ଲାଗିବ ନା କ'ଣ? ଓହୋ, ରାତି ତ ଫୁଲ।
ବଢିଆଟା ଏଟା।
ଏତିକି ସିଲେକ୍ଟ ହେଇଛି, ଏତିକି। ଏଇ ଯେତିକି ଏପଟେ ବସିଛ ହେଇଛି ନା? ହଁ ନା, ଆହୁରି ତମ ଆଗରୁ ଦେଖ, ଆଗରୁ କିଏ ପଳେଇ ଅଧଘଣ୍ଟା ହେଇଗଲାଣି। କେତେ ଜିନିଷ ନଉନ, ଜଲ୍ଦି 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 ତ ଗଲା ଆଉ। ଭଲ ଭଲ ଭାଇ ସବୁ ଦେଖେଇ ଦିଅ, ଜଲ୍ଦି ଜଲ୍ଦି ସେ ସିଲେକ୍ଟ କରିଦେବେ, ପଳେଇବା। କଲରଫୁଲ୍ ଗୁଡ଼ା ଦେଖେଇ ଦିଅ, ଜଲ୍ଦି ଜଲ୍ଦି ସିଲେକ୍ଟ ହେଇଯିବ। କଲର
ଆହୁରି
ଆଉ ଚୁଡ଼ି ଦେଖାଅ। ଝିଅ ଧୋଇଲାଣି କିଏ ତ ମୁଁ ଶୋଇଛି। ଦେଇ ଦେଇ ଦେଇ।
ନିଦକୁ ଭାଙ୍ଗନି, ଭାଙ୍ଗି।
ହଉ ହଉ, ଶୋଇପଡ଼ ଶୋଇପଡ଼। ନିଦ ଭାଙ୍ଗିଲେ ପୁଣି ତମ ପାଖକୁ ଆସିବା। ଜଲ୍ଦି ସାର, ଅଧଘଣ୍ଟା ହେଇଗଲା ଏଇଠି।
ଟାଇମରେ ମୋର କିଛି ମତଲବ ନାହିଁ।
ଆଉ କାହାର ମତଲବ?
ପଳେଇବି ଘରକୁ।
ଧମକଉଛ ତମ ଛକ ଏଇ ଦୌଡ଼ିକି ଏଇଠି ପଳେଇବ ସାଙ୍ଗେ ସାଙ୍ଗେ। ହଁ।
ଆମ ଗାଁ ଲୋକ ବି ଠିକ ଅଛି।
ହଁ ହଁ, ହେଇନେ କଣ ହେଲା? କିଏ ନେଇକି ଯିବ ନା କଣ?
ନା, କେହି ନେଇକି ଏଇଖିନା ଫୋନ କଲେ ଭାଇ ପଳେଇ ଆସିବେ ଏଇ।
ଆଉ ଯିଏ ବାହା ହେଇଛି ସେଇଠିକି ଯିବ ନା। ବାହା ହେଇଗଲା ମାନେ ହେଇଗଲା, ଫିକ୍ସ ହେଇଗଲା। ସିଆଡ଼େ ଇଆଡ଼େ ଆଉ ନାହିଁ କିଛି। ଯିଏ ବାହା ହେଇଗଲା ଯୁଆଡ଼େ ସେଇଠି ପରମାନେଣ୍ଟ ନା ଆଉ। ଇଏ ସବୁ ଟେମ୍ପୋରାରୀ, ଏବେ ଆସିବ, ବୁଲିବ, ଚାଲିବ।
ରେଟ୍ ଏଟା ନାହିଁ।
ରେଟ୍ ଭାଇ ଯୋଉ
ସବୁ ଜିନିଷ ରେଟ୍ ରେଟ୍ କଲର କଲର ସରେଇ ଦେଇଛନ୍ତି।
ରେଟ୍ ରେଗୁଲାର ଆସିବ, 2 ଦିନ ଟାଇମ୍ ଲାଗିବ। ଏ 10 ଟଙ୍କା ରେଟ୍।
ରେଟ୍ ସବୁ ସରେଇ ଦେଇଛନ୍ତି ବୋଧେ ଆଉ।
ଛକରୁ ଆଣି ଦବ।
ଏଇଠି କ୍ଲିୟର କରିଦିଅ, ମୁଁ ଆଉ ଯାଇପାରିବିନି, ପଳେଇବି 2-4 ଦିନ ପରେ, ସରିଲା, ଆଉ ହବନି।
ନାଇଁ, ମୁଁ
ରେଟ୍ ନାହିଁ, ଟୋଟାଲ ନାହିଁ, 10 ଟଙ୍କିଆରେ ବି ନାହିଁ।
ହଁ, 10 ଟଙ୍କା ହବ।
ଆଉ ଡେଜଲର ରେଟ୍ ଦରକାର ତ ତାହେଲେ ହେଉଛି।
କାଲି ଆସିବ, କାଲି ଆସିବ।
କାମ କର, କାଲି ଆଇନି ଆଉ ତମ ଦୋକାନ ଏଠି ଆସିବ ନା ଏତେ ଦୂର ଅନ୍ନପାଲ ଆମ ଛକରୁ ତାହେଲେ ଟେମ୍ପୋରାରୀ ସେ ଆଉ ନେଇଯାଇଥାଅ, ହେଲା।
ରଜ ଗଲା ନା?
ହଁ।
ରଜ ଗଲା ଏଇନେ।
ରଜ ସରେଇ ସବୁ ଆଉ ଦୋକାନରୁ ଆଉ ନାଇଁ। ରଜ ପାଇଁ ନା ରେଟ୍ ଗୁଡ଼ା ଷ୍ଟକ୍ ଅଧିକା ରଖିବା ନା। ତୁମେ ଝିଅ ପିଲା ସବୁ ରେଟ୍ ବେଶୀ ପସନ୍ଦ, ଦୋକାନ ପୁରା ଭରିଦେବ ରେଟ୍ ଆଣିକି ପୁରା।
ଏ ମୁଦି ଦେଖ।
ଯେତିକି ଫେଷ୍ଟିଭାଲ ଆଇଲା। ଏ ଚୁଡ଼ି, ଏ ଡେଜଲର ନା ଏଟା କ'ଣ ଏଟା?
ନା।
ଅଲଗା। ହଉ, ଜଲ୍ଦି ଆମର ଟିକେ ବନେଇ ଦିଅ। କେତେ ହେଲା କ'ଣ ବିଲ୍ ବନେଇ ଦିଅ, ପଳେଇମୁ ଆମେ, ଥକିଗଲୁଣୁ ପୁରା ବହୁତ। ଦିନମାନ ଆଜି ଗଲାଣି। ତୁମ ଘରେ ଯଦି ଲାଇନ୍ ଥାନ୍ତା ତାହେଲେ ଟିକେ ଭଲ ହେଇଥାନ୍ତା। ଲାଇନ୍ ବି ନାହିଁ, ଗରମ ଥକିଗଲା ମଣିଷ। ବନେଇ ଦିଅ, ଜଲ୍ଦି ଜଲ୍ଦି ବନେଇ ଦିଅ। କେତେ ଏଟା କେତେ?
35, 40।
ଠିକ୍ ରେଟ୍ ସବୁ ପକେଇବ ଭାଇ। ଭାଇ, ଜଲ୍ଦି ଜଲ୍ଦି କାମ ଟିକେ ସାର। ସକାଳୁ ଆମେ ଆଇଲୁଣୁ 8ଟାରୁ ଯେ ଅଶୋକା ଜୁଏଲର୍ସ ୟାଙ୍କର ଗୋଟେ ନେକଲେସ୍ କିଣିଲୁ। ପୁଣି ୟାଙ୍କ ଘରକୁ ଗନୁ। ଘରୁ ଆଇଲା ବେଳେ କହିଲେ ଧାମନଗର ଛକରେ ମୁଁ ଷ୍ଟେସନାରୀ ଜିନିଷ କିଣିବି। ସେ ଷ୍ଟେସନାରୀ ଜିନିଷ କିଣା ଚାଲିଛି ତୁମ ଦୋକାନରେ। ପୁଣି ଜଲ୍ଦି ହିସାବ କର, ଫୋନ୍ପେ କରିଦେଇ ଆପଣଙ୍କୁ ଯିମି ଘରକୁ। ଯିମୁ ନା, 8:30 9ଟା ହେଇଯିବ ବୋଧେ ରାତି ପହଞ୍ଚିଲା ବେଳକୁ। ସାର, ଜଲ୍ଦି କାମ ସାର ଟିକେ ଭାଇ। ଓ ହୋ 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 ହୋ।
ଏଟା କଣ 10 10 20?
120, 100 ଟଙ୍କା।
କେତେ ହେଲା ଟୋଟାଲ? 100 ନା କେତେ ହେଲା?
ଲାଖ ଯୋଡ଼ି 120, 100 ଟଙ୍କା। ଆଉ ଗୋଟେ ଏଇଟା ଦେଖିଲେ ସେ କମ୍ ରେଟ୍।
ରେଟ୍ ଠିକ୍ ପକେଇବ ନା, ପୁରୁଣା କଷ୍ଟମର ତମର ଇଏ କଲେଜ ବେଳୁ। ତୁମ ହିସାବରେ ପକେଇ ଦଉନୁ, କେତେ ହେଲା ତୁମ ହିସାବରେ ପକେଇ ଦିଅ।
ଏଇଟା କେତେ?
5 ଟଙ୍କା।
50।
ହଁ, ହିସାବ କରିଦେଲୁ।
10ରେ।
କଣ ଅଛି ଏଟା 10?
ତା ଭିତରେ କଣ ଥାଏ?
ହଁ, 50। ଇଏ ହେଲା 15। 15 ଟଙ୍କା ଏଇଟା।
ହଁ, ହଉ କର। କେତେ ହେଲା ଟୋଟାଲ୍? ତୋ ଫୋନ୍ ପେ କରେ ଜଲ୍ଦି।